ପଟ୍ଟାମୁଣ୍ଡାଇ କେନାଲ ଗୋପୀନାଥପୁର ନିକଟରେ ଘାଇ। ଜଗତପୁର ବ୍ୟାରେଜରୁ ପାଣି ଆସି 30 ଫୁଟର ଘାଇ ସୃଷ୍ଟି ହୋଇଛି। ଘାଇ ପାଇଁ ଶହ ଶହ ଏକର ଚାଷ ଜମି ଜଳମଗ୍ନ ହୋଇଯାଇଛି। ଗୋପୀନାଥପୁର ଗାଁରେ ପାଣି ପଶିଯାଇଛି। ଲୋକଙ୍କ ଘରେ ମଧ୍ୟ ପାଣି ପଶିଗଲାଣି। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିନି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ପଟ୍ଟାମୁଣ୍ଡାଇ କେନାଲ ଗୋପୀନାଥପୁର ନିକଟରେ ଘାଇ ସୃଷ୍ଟି ହୋଇଛି। ଜଗତପୁର ବ୍ୟାରେଜରୁ ପାଣି ଆସି 30 ଫୁଟର ଏହି ଘାଇ ସୃଷ୍ଟି ହୋଇଛି।
ବହୁତ ଫସଲ ଆପଣଙ୍କର ପାଖାପାଖି 40 ଏକର 50 ଏକର ଜମିରେ ପାଣି ମାଡ଼ି ଯାଇଛି, ଯାହାଫଳରେ ଲୋକଙ୍କର ସେ ଘରେ ମଧ୍ୟ ପାଣି ପଶିଗଲାଣି। ଆପଣଙ୍କର ଯୋଉ ଆପଣଙ୍କର ଗୋପୀନାଥପୁର ଜୋର ଦେଇକିରି ପାଣିଟା ଯାଇକି ରାମେଶ୍ୱର ଫାମେଶ୍ୱର ସେପଟେ ଯୋଉ ଆପଣ ତଳ ଅଞ୍ଚଳ, ତଳି ଅଞ୍ଚଳରେ ମଧ୍ୟ ପାଣି ପଶିଯାଇଛି।
ଘର ପର୍ଯ୍ୟନ୍ତ ସବୁ ପାଣି ପଶି ଘର ଦୁଆର ଯାକେ ପାଣି ଚାଲିଗଲାଣି। ଆଉ କିଛି ସମୟ ପରେ ବୋଧେ ପଶିଯିବାର ଆଶା କରାଯାଉଛି। କାହିଁ ଏପର୍ଯ୍ୟନ୍ତ କେହି ତ ଆସିନାହାନ୍ତି, କାହିଁ ଆମେ କାହାରିକି ଭେଟିନୁ। ଆଉ ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ବି ଆରମ୍ଭ ହେଇନି, ବନ୍ଧ ସେ ଘାଇ ପୋତିବାର କୌଣସି କାର୍ଯ୍ୟ ବି ପନ୍ଥା ନିଆହେଇନି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପ୍ରଦୀପ ପରିଜା ରହିଛନ୍ତି। ପ୍ରଦୀପ, ପଟ୍ଟାମୁଣ୍ଡାଇ କେନାଲ ଗୋପୀନାଥପୁର ନିକଟରେ ଘାଇ ସୃଷ୍ଟି ହୋଇଛି ଏବଂ ଲୋକଙ୍କ ମଧ୍ୟରେ ଏକ ପ୍ରକାର ଅସନ୍ତୋଷ ଦେଖାଦେଇଛି। ସେଠାରେ ବର୍ତ୍ତମାନ କିଏ ପ୍ରଶାସନିକ ଅଧିକାରୀ ପହଞ୍ଚିଲେଣି କି?
ଦେଖନ୍ତୁ ପ୍ରିୟଙ୍କା, ଏଠି ଆଜି ପ୍ରାୟ ରାତି ଭୋରୁ ଭୋରୁ ଘାଇଟି ହେଇଛି ଆଉ ଗୋପୀନାଥପୁର ପାଖରେ। ସେଠି ପ୍ରାୟ ଏଠି ଲୋକଙ୍କର ଶହ ଶହ ଏକର ଜମିରେ ପାଣି ମାଡି ଯାଇଛି। ପରିବା ଫସଲ, ଧାନ ଫସଲ ଇତ୍ୟାଦି ବହୁତ ଏକର, ଯେହେତୁ ଚାଷୀବନ୍ଦୀ ଏରିଆ, ଏକରେ ଫସଲ ବହୁତ ନଷ୍ଟ ହେଇଛି, ପାଣି ପଶି ବର୍ତ୍ତମାନ ଲୋକଙ୍କ ଭିତରେ ଏକ ପ୍ରକାର ଅସନ୍ତୋଷ ରହିଛି। ଘର ଭିତରେ, ବାରି ଭିତରେ ମଧ୍ୟ ପାଣି ପଶିଛି ଏବଂ ବର୍ତ୍ତମାନ ତାଙ୍କ ନିର୍ବାହୀ ଯନ୍ତ୍ରୀ ଆସି ପହଞ୍ଚିଛନ୍ତି ଏଠି। ଆଉ କେନାଲରେ ପାଣି କମା ଯାଇଛି ଜଗତପୁର ପାଖରୁ। ବର୍ତ୍ତମାନ ଘାଇ ମରାମତି ଯାହା ତାଙ୍କ ସହିତ ନିର୍ବାହୀ ଯନ୍ତ୍ରୀଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା କିଛି ସମୟ ଭିତରେ ଆମେ ଘାଇକି ମରାମତି କରିବାକୁ ଚେଷ୍ଟା କରିବୁ, ଆଉ 2 ଦିନ ଭିତରେ ଘାଇ ମରାମତି କରି ପାଣି ଦେବୁ। ପ୍ରିୟଙ୍କା,
ନିହାତି ରୂପେ। କିନ୍ତୁ ପ୍ରଦୀପ, ଗୋଟେ କଥା ଯଦି ଦେଖିବା, 30 ଫୁଟର ଘାଇ ସୃଷ୍ଟି ହୋଇଛି, ଯାହାଦ୍ୱାରା କି ଚାଷ ଜମି ଜଳମଗ୍ନ ହୋଇଛି, ଲୋକମାନଙ୍କର ମଧ୍ୟ ଅନେକ ଅସୁବିଧା ମଧ୍ୟ ଦେଖାଦେଉଛି। ତଥାପି ପ୍ରଶାସନିକ ଅଧିକାରୀ ଏତେ ବିଳମ୍ବ କାହିଁକି? ସେମାନେ କାହିଁକି ଠିକ ସମୟରେ ସେ ଘାଇ ଯୋଉ ସୃଷ୍ଟି ହୋଇଛି ତାକୁ ରୋକୁନାହାନ୍ତି? କଣ ପାଇଁ ସେଠାରେ ପହଞ୍ଚି ପାରୁନାହାନ୍ତି?
ଦେଖନ୍ତୁ ପ୍ରିୟଙ୍କା, କାଲି ସାଲେପୁର ପଞ୍ଚାୟତ ସମିତିରେ ବି ମିଟିଂ ଗୋଟିଏ ସଭା ହେଇଥିଲା। ଏ ସଭାରେ ବି ଏଇ କେନାଲ ଉପରେ ଆଲୋଚନା କରିଥିଲା। ତାଙ୍କର ଯିଏ ଜେଇ ଅଛନ୍ତି ସିଏ କହିବା କଥା କେନାଲ ଠିକ ଠାକ ଅଛି, କିନ୍ତୁ ଆଜି ଏକ ପ୍ରକାର ସେଠି ଘାଇ ହେଲା। ସେଠି ଯେହେତୁ ଏ ବ୍ରିଟିଶ ଅମଳର କେନାଲ, ସେଠି ସେ ଯୋଉ ଜାଗାରେ ସେ ନିଶ୍ଚିତ ଭାବରେ ଦୁର୍ବଳ ବନ୍ଧ ଥିବା କାରଣରୁ ବର୍ତ୍ତମାନ ଚାଷ ଜମିରେ ପାଣି ପାଇଁ କେନାଲରେ ପାଣି ଫୁଲ ଯିବା କାରଣରୁ ପେଲି ଦେଇଛି। ସେଥିପାଇଁ ଏମାନେ ଯୋଉମାନେ ଅଧିକାରୀ ଅଛନ୍ତି, ତାଙ୍କର ଯୋଉମାନେ କେନାଲକୁ ଦେଖିବା କଥା, ସୁପରଭାଇଜର ଅଛନ୍ତି, ସେମାନେ ଠିକ ଭାବରେ ତଦାରଖ କରୁନାହାନ୍ତି। ଯେହେତୁ ଏଭଳି ଅଘଟଣ ଘଟିଲା, ଆଉ ନିଶ୍ଚିତ ପ୍ରଶାସନିକ ଆଉ ଡିପାର୍ଟମେଣ୍ଟର କୋଉଠି କୋଉ ଲାକୁନା ରହିଛି, ସେଥିପାଇଁ ଏଭଳି ଘଟଣା ଘଟିଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରଦୀପ ପରିଜା, ଯେ ଆମକୁ ଅଧିକ ସୂଚନା ଦେଉଥିଲେ।